ଆମ ଦେଶ, ଆମ ସମାଜ ଯେତେ ଉନ୍ନତିର ପାହାଚ ଚଢ଼ିଲେ ମଧ୍ୟ ଆଜି ବି ନାରୀ ସମାଜରେ ଅବହେଳିତ, ନିଷ୍ପେଷିତ, ଅସୁରକ୍ଷିତ କାହିଁକି? କିଏ ଦେଇପାରିବ ସୁରକ୍ଷା? କାହିଁକି ନିଷ୍ପାପ ଶିଶୁମାନଙ୍କୁ ଦୁଷ୍କର୍ମର ଶିକାର ହେବାକୁ ପଡ଼ୁଛି? କାହିଁକି ବଦଳି ପାରୁନାହିଁ ଅମାନବିକତାର ଚିନ୍ତାଧାରା? ସମାଜରେ ଏଭଳି କିଛି ଅମାନସିକ ବ୍ୟକ୍ତିଙ୍କ ପାଇଁ ଆଜି ବି ନାବାଳିକାଠାରୁ ନାରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୀବନ ମରଣ ସହ ଲଢ଼େଇ କରିବାକୁ ପଡ଼ୁଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ ମାଧ୍ୟମରେ କିଭଳି ଘଟିଥିଲା ଗୋପଥାନା ପରାଳ ଗ୍ରାମର ଦଶମ ଶ୍ରେଣୀ ଛାତ୍ରୀଙ୍କ ଦୁଷ୍କର୍ମ ଘଟଣା।
ଗୋପଥାନା ପରାଳ ଗ୍ରାମର ଦଶମ ଶ୍ରେଣୀ ଛାତ୍ରୀକୁ ଦୁଷ୍କର୍ମ ଘଟଣା। 5 ଦିନ ପରେ ଫେରାର ହୋଇଥିବା ଅଭିଯୁକ୍ତ ଅଭୟ ଭୂୟାଁଙ୍କୁ ଫୁଲବାଣୀରୁ ଗିରଫ କଲା ଗୋପ ପୁଲିସ। ତେବେ ଗୋପଥାନା ପରାଳ ଗ୍ରାମର ଦଶମ ଶ୍ରେଣୀ ଛାତ୍ରୀକୁ ଦୁଷ୍କର୍ମ ଘଟଣାରେ 5 ଦିନ ପରେ ଫେରାର ଅଭିଯୁକ୍ତ ଅଭୟ ଭୂୟାଁଙ୍କୁ ଫୁଲବାଣୀରୁ ଗିରଫ କଲା ପୁରୀ ଗୋପ ନିମାପଡ଼ା ପୁଲିସ। ପୋଲିସର ସୂଚନା ଅନୁଯାୟୀ, ଅଭୟ ଭୂୟାଁ ମୋବାଇଲ ନମ୍ବରକୁ ଟ୍ରାପ୍ କରି ଫୁଲବାଣୀର ଏକ ଘରୋଇ ହୋଟେଲ ଭିତରୁ ମିଳିତ ଭାବରେ ପୁରୀ, ନିମାପଡ଼ା ଓ ଗୋପ ପୋଲିସ ଚଢ଼ାଉ କରି ଧରି ଗୋପ ମେଡିକାଲକୁ ଟେଷ୍ଟ କରିବା ପାଇଁ ନେଇଥିବା ଦେଖିବାକୁ ମିଳିଛି। ସେପଟେ ନାବାଳିକା ଛାତ୍ରୀ ଏବେ ପୁରୀ ଜିଲ୍ଲା ସଦର ଡାକ୍ତରଖାନାରେ ମୃତ୍ୟୁ ସହିତ ଲଢ଼େଇ କରୁଛି ନାବାଳିକା। ତେବେ ପରିବାର ଲୋକଙ୍କ ଅଭିଯୋଗ, ଯଦି ଆସାମୀକୁ ଫାଶୀ ଦିଆଯାଏ ତେବେ ନାବାଳିକା ନ୍ୟାୟ ପାଇବ। ସୂଚନା ଅନୁଯାୟୀ, ଗୋପ ଥାନା ଅଧୀନ ପରାଳ ଗ୍ରାମର ମଧୁସୂଦନ ବିଶ୍ୱାଳଙ୍କ 14 ବର୍ଷର ନାବାଳିକା ଝିଅ ଦଶମ ଶ୍ରେଣୀରେ ପାଠ ପଢୁଥିବା ବେଳେ ତାଙ୍କୁ ସେହି ଗ୍ରାମର ଭୀମସେନ ଭୂୟାଁଙ୍କ ପୁଅ ଅଭୟ ଭୂୟାଁ ଅନେକ ସମୟରେ ଅଶ୍ଳୀଳ ଇଙ୍ଗିତ ପ୍ରଦର୍ଶନ କରିବା ସହିତ ଶାରୀରିକ ସମ୍ପର୍କ ସ୍ଥାପନ କରି ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ସ୍ଥାପନ କରିଥିବା ପୀଡ଼ିତାଙ୍କ ପରିବାର ଗୋପ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଗତ ରବିବାର ଘରେ କେହି ନଥିବାର ସୁଯୋଗ ନେଇ ଅଭୟ ଭୂୟାଁ ନାବାଳିକାଙ୍କ ଘରେ ପହଞ୍ଚି ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲା। ପରେ ନାବାଳିକା କାହାକୁ କହିଦେବା ଭୟରେ ଘରେ ଥିବା ପିଢ଼ାପଟାରେ ତାଙ୍କ ମୁଣ୍ଡକୁ ପିଟି ମାରିଦେବାକୁ ଉଦ୍ୟମ କରୁଥିବା ସମୟରେ ନାବାଳିକାଟି ଜୋରରେ ପାଟି କରିବାରୁ ସେହି ସମୟରେ ଅଭୟ ସେ ସ୍ଥାନ ଛାଡ଼ି ଫେରାର ହୋଇଯାଇଥିଲା। ଏନେଇ ପରିବାର ଲୋକେ ଗୋପ ଥାନାରେ ଲିଖିତ ଅଭିଯୋଗ କରିଥିବା ପରେ ଗୋପ ପୋଲିସ ନୀରବ ହୋଇ ବସିଥିବା ଦେଖିବାକୁ ମିଳିଥିଲା। ପରେ ପୁରୀ ଏସ୍ପି ଗଣମାଧ୍ୟମରେ ପ୍ରସାରଣକୁ ନେଇ ତଦନ୍ତ ପାଇଁ ଅତିରିକ୍ତ ଏସ୍ପିଙ୍କୁ ଦାୟିତ୍ୱ ଦେଇଥିଲେ। ପୁରୀ ଜିଲ୍ଲା ଅତିରିକ୍ତ ଏସ୍ପି ସହିତ ଗୋପ, ନିମାପଡ଼ା ଡିଏସ୍ପିଙ୍କ ନେତୃତ୍ୱରେ 10 ଜଣିଆ ଟିମ୍ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଜାଲ ବିଛାଇଥିଲେ। ଗତକାଲି ରାତ୍ରିରେ ଫେରାର ଅଭିଯୁକ୍ତ ଅଭୟ ଭୂୟାଁଙ୍କୁ ଫୁଲବାଣୀର ଏକ ଘରୋଇ ହୋଟେଲରୁ ଗିରଫ କରି ଆଜି ଡାକ୍ତରୀ ମାଇନା କରି କୋର୍ଟ ଚାଲାଣ କରାଯିବ। ସୂଚନାରୁ ପ୍ରକାଶ ଯେ ଏପର୍ଯ୍ୟନ୍ତ ପୋଲିସ ଗଣମାଧ୍ୟମ ସମ୍ମୁଖରେ ମୁହଁ ଖୋଲୁନଥିବା କାରଣ କ'ଣ ହୋଇପାରେ? ଜନସାଧାରଣରେ ଏନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗୋଟେ ପଟେ ଗୋପ ପୋଲିସ ମୁହଁ ନ ଖୋଲିବା ଘଟଣା, ଅନ୍ୟପଟେ ନାବାଳିକାକୁ ନ୍ୟାୟ ଦେବା ପରିବାର ପକ୍ଷରୁ ଦାବି, ଅଭିଯୁକ୍ତକୁ ଫାଶୀ ତେବେ ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଗୋପ ପୋଲିସ ଏକ ମାମଲା ରୁଜୁ କରି 14/3/2021 US 448/300/354/506 IPC 12 POCSO court ଚାଲାଣ କରିଦେଲେ। ଗୋପ ବ୍ଲକ ଗଣଦୁଷ୍କର୍ମ ବନ୍ଦ ହୋଇଯିବ ନାହିଁ।
ଆପଣଙ୍କ ନାଁଟା କ'ଣ?
ଲୀନାମଣି ପ୍ରଧାନ।
କେଉଁ ଗାଁ, କେଉଁ ସାହି ଆପଣଙ୍କର?
ଆମର ପ୍ରଧାନ ସାହି।
କେଉଁ ଗାଁ?
ପରାଳ।
ଦେଖନ୍ତୁ, ଗୋଟେ ଅଭିଯୋଗ ବର୍ତ୍ତମାନ ଥାନାରେ ଯାଇଛି ଯେ ଆପଣଙ୍କର ଯେଉଁ ଅଛନ୍ତି, ଯିଏ ଭାଣିଜୀ ଅଛନ୍ତି, ତାଙ୍କ ସାଙ୍ଗେ କିଛିଟା ଗୋଟେ ଗାଁର ଜଣେ କି ବ୍ୟକ୍ତି ଜଣେ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଛନ୍ତି। ଯେ ଘଟଣା, ପ୍ରକୃତ ଘଟଣାଟି କ'ଣ?
ଘଟଣା ତ ଝିଅର ଇଜ୍ଜତ ନେଇଛି, ଆଉ ଘଟଣା କ'ଣ? ଝିଅ
କ'ଣ ହେଇଥିଲା ଘଟଣାରେ ଡିଟେଲରେ କହିଲେ?
ଝିଅର ଇଜ୍ଜତ ନେଲା। ଝିଅକୁ, ଝିଅ ସ୍କୁଲକୁ ଗଲେ ତାକୁ ଭିଡ଼ା ଓଟରା କଲା। ଝିଅ ଝାଡ଼ା ଫାଡ଼ା ଗଲେ ତାକୁ ସେମିତି ଛକିକିରି ଭିଡ଼ା ଓଟରା କଲା। ଆଉ ବାପ ମା ଘରେ ନଥିବେ, ଝିଅକୁ ଆସି ଜବରଦସ୍ତି ବଳାତ୍କାର କରିଲା। ଆଉ ଝିଅ ସେଇଠୁ କହିବ ବୋଲି ବାହାରିଲା ଆସିକୁ, କହିଲା ତତେ ଜୀବନରୁ ମାରିଦେବି, ତୋ ପରିବାରକୁ ମାରିଦେବି ଆଉ।
ଯେ ବର୍ତ୍ତମାନ ଯେଉଁ ଅବସ୍ଥା ଝିଅର ଅଛି, ଯାହା ଦେଖିବାକୁ ମିଳିଲା ଯେ ବର୍ତ୍ତମାନ ସେ ମେଡ଼ିକାଲରେ ଆଡ଼ମିଟ୍ ଅଛି, ତା ମୁଣ୍ଡଟି ବର୍ତ୍ତମାନ ଫାଟିଯାଇଛି, ସେ ଘଟଣାଟି କ'ଣ ଥିଲା?
ସେ ଘଟଣା ପରା ପିଢ଼ା ପକେଇକିରି ମାରିକିରି ଗଲା। ତାକୁ ମାରିଦେବ ବୋଲି ବାହାରିଲା, କେହି ତ ନାହାନ୍ତି, ମାରିଦେବି ଆଉ ଜୀବନରୁ ଆଉ।
ଯେ ବର୍ତ୍ତମାନ ଝିଅର ଅବସ୍ଥା କେମିତି ଅଛି?
ଝିଅର ଅବସ୍ଥା ଭଲ ନାହିଁ, ସିରିୟସ୍।
ଯେ ବର୍ତ୍ତମାନ ସେ ପୁଅ ଧରା ହେଇଛି ନା ଧରା ହେଇନି?
ଧରା ହେଇନି।
କ'ଣ ଚାହୁଁଛନ୍ତି ବର୍ତ୍ତମାନ ଆପଣ?
ଆମର ଯାହା ଚାହୁଁଛୁ ଯେ ପୁଅକୁ କେମିତି ଜୀବନରୁ ମାରିବା କଥା, ଫାଶୀ ଦେବା କଥା।
ଦେଖନ୍ତୁ, 3 ଦିନ ଘଟଣା ହେଇଗଲାଣି, କିନ୍ତୁ ଯାହା ଦେଖିବାକୁ ମିଳୁଛି ଥାନା ଅଧିକାରୀମାନେ ମଧ୍ୟ ଚୁପ୍ ବସିଛନ୍ତି।
ଥାନା ବାଲା ତ ବୁଝୁନାହାନ୍ତି, ଆମେ କ'ଣ କରିବୁ? ସାଙ୍ଗେ ସାଙ୍ଗେ ତ ଥାନା ବାଲାଙ୍କୁ ଦିଆହେଲା ସେଇଦିନ ରାତିରେ। ଆଉ ଥାନା ବାଲା ଯଦି ନ ବୁଝିକିରି ନାଚ ଫାଞ୍ଚ ପାଇଁକିରି ଥାନା ବାଲା ଯଦି ବଇଥିବେ, ଆଉ ଆମେ କ'ଣ କରିବୁ? ଆମେ ତ ଗରିବ ଲୋକ, ଚାଉଳ କିଣିଲେ ଭାତ ଖାଇବୁ, ମୁଣ୍ଡ ଲାଗିଲେ ଇଏ କରିବୁ। ଆଉ ଥାନା ବାଲା ନ ବୁଝିବେ, ଆମେ କ'ଣ କରିବୁ? ଆପଣ ଯଦି ଚାହୁଁନ୍ତି ଏକଥା କରିବାକୁ।
ତାକୁ ଫାଶୀରେ ଝୁଲେଇବାକୁ, ତାହେଲେ ଝୁଲା। ତମର ଯଦି ସେ ଗୋଟେ ଭଉଣୀ ହେଇଥିବ, ଏ କଥା ବିଚାର କରିବ ଆଉ।
ଆପଣଙ୍କ ନାଁଟା କ'ଣ?
ନା, ସୁକାନ୍ତି ଜେନା।
କେଉଁ ଗାଁ ଆପଣଙ୍କର?
ଋଷିପଡ଼ା।
ଆଉ ଦେଖନ୍ତୁ, ଗୋଟେ ଯେଉଁ ଅଭିଯୋଗ ଆସିଛି ବର୍ତ୍ତମାନ ଆପଣଙ୍କର ଜଣେ ସମ୍ପର୍କୀୟଙ୍କୁ ବର୍ତ୍ତମାନ ଯେଉଁ ବଳାତ୍କାର ଉଦ୍ୟମ କରାଯାଇଥିଲା, କ'ଣ ଘଟଣା ରହିଥିଲା ପ୍ରକୃତରେ?
ସିଏ ମୋର ଝିଆରୀ ହେବ। ସିଏ ହେଉଛି ତାଙ୍କ ସାଥିରେ ସମ୍ପର୍କ, ସିଏ ସାଥିରେ କଥାବାର୍ତ୍ତା ଭଲ ମନ୍ଦ ଯିବା ଆସିବା କରିବା ଭିତରେ ସିଏ ଝିଅକୁ ଏମିତି ବଳାତ୍କାର କରିକିରି ଝିଅକୁ ସବୁବେଳେ ଧମକ ଚମକ ଦେଖାଏ। ଆଉ ଝିଅକୁ କହେ, ତୁ ମୋତେ ଭଲ ପା। ସିଏ ଝିଅ ହେଉଛି ରାଜି ହୁଏନି। ରାଜି ନ ହେବା ଭିତରେ ତାକୁ ଭିଡ଼ା ଓଟରା କରି କହିବା ଭିତରେ କହିବ, ତୁ ଯଦି ଘରେ କହିବୁ, ମୁଁ ତୋତେ ତମ ବଂଶ ପଦା କରିଦେବି, ତୋତେ ମାରିଦେବି। ତା ଭିତରେ ସିଏ ଭୟରେ, ଝିଅ ଡରରେ କିଛି କହେନି। କହେନି ଭିତରେ ସବୁବେଳେ ଏମିତି ତାକୁ ହଇରାଣ କଲା। ଦିନେ ବି ମୁଁ ବସିଛି, ସେ ଦିନେ କହିଲା ଆଉ ତାକୁ ଯେମିତି ଗାଳିଲା, କହିଲା, ତୁ କାହିଁ ମୋତେ ଗାଳୁଛୁ? ନା, ତୁ ଆମ ଘରକୁ ଆସିବୁନି। ନା, କାହିଁ ଆସିବିନି? ନା, ତୁ ମୋତେ ସବୁଠି ଓଗଳା ଓଗଳି କରୁଛୁ, ଆଉ ଯଦି କେଉଁଠି ଓଗାଳିବୁ, 5 ଜଣଙ୍କ ଆଗରେ ଯେତେ ବେଜିତ କରିଦେବି। ନା, ତୁ ଯଦି ମୋତେ 5 ଜଣ ଆଗରେ ବେଜିତ କରିବୁ, ତାହେଲେ ତ ମୋ ହାତଟାକୁ ଭାଙ୍ଗିଦେବି। ଯଦି ତାକୁ ଆଗରୁ ଧମକ ଚମକ ଦିଏ। ଦେଲା ଭିତରେ ସେ ସଂକ୍ରାନ୍ତି ଦିନ ତା ବୋଉ ଖାଇବାକୁ ବାଢ଼ିଛି, କୁଆଡ଼େ ଯାଇଛି, ଭାତ କଂସା ବେଳେ ବସିଛି। ସିଏ ତାଙ୍କ ଘରକୁ ଆଗରୁ ଆସୁନଥିଲା। ତାପରେ ଆସିଲା ପରେ ତାକୁ କହିଲା, ତୁ ପୁରା ସେଦିନ କହିଲୁ ମୋତେ ବେଧେ ପିଲା, ରାଣ୍ଡି ପିଲା, ଆଉ ତୁ ଆମ ଘରକୁ କେଉଁ ନିର୍ଲଜ ମୁହଁରେ ଆସିଛୁ ମୁହଁ ଦେଖିବାକୁ? ତୁ ଆମ ଘରକୁ ଯା। ନା, ମୁଁ ଯିବିନି। ତୁ କାହିଁ ମୋତେ ବକୁଛୁ? ନା, ତୁ କ'ଣ? ନା, ତତେ ଜୀବନରୁ ମାରିଦେବି। ତା ମାରିଦେବୁ ନା।
ଆଚ୍ଛା, ଯେଉଁ ବର୍ତ୍ତମାନ ଯେଉଁ ଅଭିଯୋଗଟି ବର୍ତ୍ତମାନ ଯେଉଁ ଯାଇଛି ଯେ ସେ ଝିଅଟି ବର୍ତ୍ତମାନ ଦୁଷ୍କର୍ମର ଶିକାର ହେଇଛି, ଏଇଟା ସତ ନା ମିଛ?
ସତ।
ଯେ ବର୍ତ୍ତମାନ ଥାନାରେ ବର୍ତ୍ତମାନ ଅଭିଯୋଗ ହେଲାଣି, କିନ୍ତୁ ଥାନା ବାଲା
ଥାନା ବାଲା କଥା 3 ଦିନ ହେଲାଣି କିଛି ଇଏ ନେଉନାହାନ୍ତି।
ଯେ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଶୁଣୁଛୁ ନ୍ୟାୟ ଆମେ ପାଇବା ପାଇଁକା ଆମେ ଏଇଟା ଚେଷ୍ଟା କରୁଛୁ।
ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଗପ ବ୍ଲକରେ ଚର୍ଚ୍ଚା ଜୋର ଧରିଛି। ଦେଖିବାକୁ ବାକି ରହିଲା ମାନ୍ୟବର କୋର୍ଟ କିପରି ନାବାଳିକାକୁ ନ୍ୟାୟ ଦେଉଛନ୍ତି।
ପୁରୀ ଜିଲ୍ଲା କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।